ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ ପରେ ବଦଳିଲେ ଫାଣ୍ଡି ଅଧିକାରୀ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚଳିତ ଅପ୍ରେଲ ମାସ 7 ତାରିଖରେ ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ କଳାହାଣ୍ଡି ପ୍ରତିନିଧିଙ୍କ ଦ୍ୱାରା ଏକ ଖବର ପ୍ରସାରିତ ହୋଇଥିଲା। କଳାହାଣ୍ଡି କଲମପୁର ଫାଣ୍ଡି ଅଧିକାରୀଙ୍କ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ଉପରେ ଖବରଟି ପ୍ରସାରଣ ହୋଇଥିଲା। କଳାହାଣ୍ଡି ଜିଲ୍ଲାରେ ଏକମାତ୍ର ନିରପେକ୍ଷ ଏବଂ ଜନହିତରେ କାର୍ଯ୍ୟ କରି ଆସୁଥିବା ନ୍ୟୁଜ୍ ଚ୍ୟାନେଲ ଜିଟିଭି ଭାରତରେ ଏହି ଖବର ପ୍ରସାରିତ ହୋଇଥିଲା। ଫାଣ୍ଡି ଅଧିକାରୀଙ୍କ ଉପରେ ଜିଲ୍ଲା ପ୍ରଶାସନ ଓ କଳାହାଣ୍ଡି ଏସ୍ପିଙ୍କ ବିହିତ କାର୍ଯ୍ୟାନୁଷ୍ଠାନକୁ ନେଇ ଅଞ୍ଚଳବାସୀ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଶୁଣନ୍ତୁ ଆମ ପ୍ରତିନିଧିଙ୍କ ଆଗରେ କ'ଣ କହିଛନ୍ତି।
ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗ୍ରାମରେ। ବିଗତ 7 ତାରିଖ ଦିନ ଆମର ଚ୍ୟାନେଲରେ ଏକ ଖବର ଆମେ ପ୍ରସାରଣ କରିଥିଲୁ, ଯାହାକି ବିବାଦୀୟ ଥିଲା। କଲମପୁର ଫାଣ୍ଡି ଅଧିକାରୀ ଅଶୋକ ପ୍ରଧାନ ତେନ୍ତୁଳିଖୁଣ୍ଟି ଗ୍ରାମର ଜଣକ ଘରେ ରାତି 12ଟାରେ ଆସି ପଶିଥିଲେ ଏବଂ ଗାଁର କିଛି ଲୋକ ତାଙ୍କୁ ଧରିଥିଲେ ଏବଂ ସେଇ ଭିଡ଼ିଓଟି ଭାଇରାଲ ହେବା ପରେ ଆମେ ଆସି ତାଙ୍କର ନ୍ୟୁଜ୍ କଭର କରିଥିଲୁ ଏବଂ ଜିଲ୍ଲା ପ୍ରଶାସନ, କଳାହାଣ୍ଡି ଏସ୍ପି ଶ୍ରୀଯୁକ୍ତ ପ୍ରଧାନଙ୍କ ଉପରେ ପଦକ୍ଷେପ ନେଇ ତାଙ୍କୁ ସ୍ଥାନାନ୍ତରିତ କରିଛନ୍ତି, ଅତି ଶୀଘ୍ର କରିଛନ୍ତି। ଆମେ ବର୍ତ୍ତମାନ ସେଇ ଗ୍ରାମରେ ଅଛୁ ଏବଂ ଆସନ୍ତୁ କିଛି ପ୍ରତିକ୍ରିୟା ନେବା ସେଇ ଘଟଣାକୁ ନେଇ ମା ଭଉଣୀମାନଙ୍କର କିଛି ପ୍ରତିକ୍ରିୟା ଅଛି। ଅଶୋକ ପ୍ରଧାନ ଆପଣଙ୍କର ଗାଁରେ ଯେନ୍ ଆସିକି ଥିଲେ ଆଉ ରାତିରେ ଆପଣ ଗାଁ ଲୋକ ଧରିଥିଲେ ଆଉ ଆମେ ଆସିକି ନ୍ୟୁଜ୍ ବନେଇଥିଲୁ। କଳାହାଣ୍ଡି ପ୍ରଶାସନ, କଳାହାଣ୍ଡି ଏସ୍ପି ତାଙ୍କୁ ଅତି ଶୀଘ୍ର ସ୍ଥାନାନ୍ତର କରିଛନ୍, ଅନ୍ୟ ଜାଗାରେ ବଦଳି କରିଦେଇଛନ୍ ଆଉ କଲମପୁର ଫାଣ୍ଡିରେ ନୂଆ ଅଫିସରକେ ପୋଷ୍ଟିଂ କରିଛନ୍। ଏଥିରେ ଆପଣମାନେ ଖୁସି କି?
ଖୁସି ଆଜ୍ଞା।
ଆପଣ କାଣା କହିବେ? ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ଆଜ୍ଞା।
ଆସନ୍ତୁ ତେନ୍ତୁଳିଖୁଣ୍ଟି ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆମେ ପ୍ରତିକ୍ରିୟା ନେବା ସେଇ ଘଟଣା ଉପରେ। ସାର୍, ଆପଣଙ୍କର ନାମ?
ମୋ ନାଁ ଗୌରଚନ୍ଦ୍ର ଦୁର୍ଗା।
ଆପଣ ଜଣେ ଅଞ୍ଚଳର ଶିକ୍ଷିତ ବ୍ୟକ୍ତି ଏବଂ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଆପଣଙ୍କ ଗ୍ରାମରେ ଗୋଟେ ଘଟଣା ଘଟିଥିଲା ଏବଂ ଆମ ଜିଟିଭି ଭାରତ ଚ୍ୟାନେଲ୍ ଆସି ସେ ନ୍ୟୁଜ୍ କଭର କରିଥିଲୁ।
ହଁ ଆଜ୍ଞା, କରିଥିଲେ।
ଏବଂ ଲୋକଙ୍କର ଚ୍ୟାନେଲ୍, ଲୋକମାନଙ୍କ ପାଖରେ ଆମେ ସବୁବେଳେ ପାଇଁ ଅଛୁ, ଲୋକଙ୍କର ସେବା କରିବା ପାଇଁ ଅଛୁ ଏବଂ କଳାହାଣ୍ଡି ପ୍ରଶାସନ, କଳାହାଣ୍ଡି ଏସ୍ପି କଲମପୁର ଫାଣ୍ଡି ଅଧିକାରୀ ଅଶୋକ ପ୍ରଧାନଙ୍କ ଉପରେ ତୁରନ୍ତ ପଦକ୍ଷେପ ନେଇକି ତାଙ୍କୁ ବଦଳି କରିଥିଲେ, ତା ଉପରେ ଆପଣ କ'ଣ କହିବେ?
ଧନ୍ୟବାଦ ଦେମୁ ଆଜ୍ଞା, ଅଫିସରକୁ ଆମର ଧନ୍ୟବାଦ ଦେମୁ।
ଜିଲ୍ଲା ପ୍ରଶାସନକୁ ଏବଂ
ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେମୁ, ବହୁତ ଭଲ କାମ କରିଛନ୍ତି। ଆମେ ଖୁସି, ବହୁତ ଖୁସି ଅଛୁ।
ସେଭଳି ଅଫିସର ଯଦି ରହନ୍ତି ଅଞ୍ଚଳରେ, ତାହେଲେ ଅଞ୍ଚଳର ଉନ୍ନତି ହେବ କି ଅବନତି ହେବ ସାର୍?
ସେଭଳି ଅଫିସର ଯଦି ଜିଲ୍ଲା ରହିବେ ବୋଲେ ବହୁତ ଭଲ ହେବ ଆଜ୍ଞା।
ଯେଉଁ ଅଫିସରମାନେ ଷ୍ଟେପ୍ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇ ଯେଉଁ କାମ କରିଛନ୍ତି ଏବଂ ଅଶୋକ ପ୍ରଧାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ କଳାହାଣ୍ଡି ଏସ୍ପିଙ୍କୁ ଆଞ୍ଚଳିକ ଲୋକମାନେ ଧନ୍ୟବାଦ ଜ୍ଞାପନ କରୁଛନ୍ତି।
ଷ୍ଟେପ୍ ନେଇଛନ୍ତି, ହଁ।
କଳାହାଣ୍ଡିରୁ କ୍ୟାମେରା ପର୍ସନ ରିକିରାମ ଛତ୍ରିଆଙ୍କ ସହିତ ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।